ହାଇ ଫ୍ରେଣ୍ଡସ୍, ମୁଁ ସୁକାନ୍ତ, ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ୍ ମାଇ ଆଇଡ଼ିଆ ମାଇ କନସେପ୍ଟକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କି ଛୁଆମାନଙ୍କୁ ବା ଆମ ଷ୍ଟୁଡେଣ୍ଟମାନଙ୍କୁ ଯେତେବେଳେ ଆମେ ଗପ କହିବାକୁ ଚାହୁଁଛନ୍ତି, ତ କିଭଳି ଗପ ଆମେ କହିବା ଉଚିତ, କେଉଁ ଟାଇପ୍ର ଗପ କହିବା ଯାହାକି ସେମାନଙ୍କ ଉପରେ ସକାରାତ୍ମକ ପ୍ରଭାବ ପକାଇବ। ତେବେ ଆସନ୍ତୁ ଆଜିର ଆଲୋଚନାକୁ ଏଠି ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଯେତେବେଳେ ଆମେ ପିଲାମାନଙ୍କୁ ଗପ କହୁଛନ୍ତି ବା ଷ୍ଟୁଡେଣ୍ଟମାନଙ୍କୁ ଗପ କହୁଛନ୍ତି, ସେହି ସମୟରେ ଆମେ ଗୋଟେ ଜିନିଷ ମନେ ରଖିବାକୁ ପଡ଼ିବ ଯେ ଯେଉଁ ଗପ ଆମେ କହୁଛନ୍ତି ସେଥିରୁ ପିଲାମାନଙ୍କର ମନ ଭିତରେ ତା'ର ପ୍ରଭାବ ସକାରାତ୍ମକ ରହିବ ନା ନକାରାତ୍ମକ ରହିବ, ଏଇ ଜିନିଷଟା ଫାଷ୍ଟରେ ଆପଣ ଭାବିବେ। ଯଦି ଗପ ଶୁଣିବା ଦ୍ୱାରା ପିଲାଟି ଉପରେ ନକାରାତ୍ମକ ମନୋଭାବ ବା ନକାରାତ୍ମକ ପ୍ରଭାବ ପଡ଼ୁଛି, ତ ସେ ଟାଇପ୍ର ଗପ କେବେ ବି ଆପଣ କହିବେ ନାହିଁ। ଯଦି ଗପରୁ ସେ କିଛି ଶିଖିବାର ଅଛି, ତା'ର ପ୍ରଭାବ ତା ଉପରେ ସକାରାତ୍ମକ ପଡ଼ିବାର ଅଛି, ତ ସେ ଟାଇପ୍ର ଗପ କୁହନ୍ତୁ। ତ ଫ୍ରେଣ୍ଡସ୍, ଏଠି ଆମେ ବିଚାର କରିବା ଯେ କେଉଁ ଟାଇପ୍ର ଗପ କହିଲେ ସେମାନଙ୍କ ଉପରେ ସକାରାତ୍ମକ ପ୍ରଭାବ ପଡ଼ିବ ଆଉ କେଉଁ ଟାଇପ୍ର ଗପ କହିଲେ ସେମାନଙ୍କ ଉପରେ ନକାରାତ୍ମକ ପ୍ରଭାବ ପଡ଼ିବ। ତ ସକାରାତ୍ମକ ପ୍ରଭାବ ପଡ଼ିବା ପାଇଁ ମୁଁ ନିଶ୍ଚିତ ଭାବେ କହିବି ଯେ ଆପଣମାନେ ତାଙ୍କୁ ବିଭିନ୍ନ ପ୍ରକାର ମହାପୁରୁଷଙ୍କର କାହାଣୀ କୁହନ୍ତୁ, ତା ସହିତ ବିଭିନ୍ନ ପ୍ରକାର ପୁରାଣ ବିଷୟରେ କୁହନ୍ତୁ, ବିଭିନ୍ନ ପ୍ରକାର କ୍ୟାରେକ୍ଟର, ଯେମିତିକି ପୁରାଣ ଭିତରେ ଆପଣଙ୍କର ଗଣେଶଙ୍କର, ହନୁମାନଙ୍କର, ତାପରେ ରାମଚନ୍ଦ୍ରଙ୍କର, କୃଷ୍ଣଙ୍କର, ତାପରେ ଏମିତି ଭଲ ଭଲ କ୍ୟାରେକ୍ଟର ବିଷୟରେ ଆପଣ କହିପାରିବେ। ଆଉ ତା ସହିତ ଆପଣ ବିଭିନ୍ନ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଅଛନ୍ତି, ମହାପୁରୁଷମାନଙ୍କ ଭିତରେ ସେ ତ ଯିବ। ଆଉ ଲୋକାଲ୍ କିଛି କଲେକ୍ସନ୍ କରନ୍ତୁ, ମାନେ ଲୋକାଲର କିଛି ଯଦି ମହାପୁରୁଷ ଅଛନ୍ତି ବା ଆମେ ଯାହାଦ୍ୱାରା କି ଗର୍ବିତ ହେଉଛନ୍ତି, ସେମିତି ଲୋକମାନଙ୍କର କାହାଣୀ ମଧ୍ୟ ସେମାନଙ୍କୁ କୁହନ୍ତୁ। ଫଳରେ ତାଙ୍କ ଉପରେ ସକାରାତ୍ମକ ପ୍ରଭାବ ପଡ଼ିବ ଆଉ ସେ କ୍ୟାରେକ୍ଟର ସହିତ ନିଜକୁ ତୁଳନା କରି ନିଶ୍ଚିତ ଭାବେ କିଛି ଶିଖିବା ପାଇଁ ଚେଷ୍ଟା କରିବେ। ତ ଫ୍ରେଣ୍ଡସ୍, ଏଠି ମୁଁ ଗୋଟିଏ ନିଶ୍ଚିତ ଭାବେ ଆପଣଙ୍କୁ ଅନୁରୋଧ କରିବି ଯେ ଆପଣ କେବେ ବି ପିଲାଙ୍କୁ ନକାରାତ୍ମକ ଜିନିଷ, ମାନେ ନକାରାତ୍ମକ ପ୍ରଭାବ ପକାଇଲା ଭଳି ସେମାନଙ୍କ ମନ ଭିତରେ ଗପ କୁହନ୍ତୁ ନାହିଁ। ତ କେଉଁ ଗପ କହିଲେ ନକାରାତ୍ମକ ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି? ନିଶ୍ଚିତ ଭାବେ ଯେଉଁ ମାନେ ହରର ଫିଲ୍ମ ମାନେ ଯେଉଁ ଭୟ ଜାଗ୍ରତ କରିବା, ଡାହାଣୀ ଆଉ ଭୟ ସୃଷ୍ଟି କରୁଥିବା ଫିଲ୍ମ ଗୁଡ଼ିକ ତାଙ୍କୁ କୁହନ୍ତୁ ନାହିଁ। କାହିଁକି ନା ସେଗୁଡ଼ିକ ତାଙ୍କ ମନ ଭିତରେ ଧରନ୍ତୁ କିଛି ଭୟଟା ଜାଗ୍ରତ ହେଇଗଲା, ତ ଦେଖିବେ ଆପଣ କୌଣସି କାର୍ଯ୍ୟ ତାଙ୍କୁ ବହି ଆଣିବାର ଅଛି, ମନେକର ଗୋଟେ ନେକ୍ସଟ ରୁମ୍ରେ, ଏଇ ରୁମ୍ରେ ବସିଥିବେ କିନ୍ତୁ ସେପଟ ରୁମ୍କୁ ସେମାନେ ଯିବେ ନାହିଁ। ତ ଏ ଟାଇପ୍ର ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ହେବ। ଆଉ ତା ସହିତ ଖରାପ ଜିନିଷ ଥିବା ଗପ ମଧ୍ୟ କହିବେ ନାହିଁ। ଏମିତି କିଛି କାର୍ଟୁନ୍ ଅଛି ଆଜିକାଲି ନା, କେତେ କାର୍ଟୁନ୍ ଆମେ ଭାବୁଛନ୍ତି କାର୍ଟୁନ୍ ବୋଲି, କିନ୍ତୁ ତାହିଁରେ ମାନେ ପିଲାମାନଙ୍କ ପାଇଁ ଏତେ ମାନେ କ'ଣ କହିବି ସେମାନଙ୍କ ବିଷୟରେ, ତ ସେମିତି କାର୍ଟୁନ୍ ସେମାନଙ୍କୁ ମାନେ ଦେଖିବାରୁ ଆଭଏଡ଼ କରନ୍ତୁ। ଏମିତି କିଛି ବି କାର୍ଟୁନ୍ ଅଛି, ଯେମିତି ଯେଉଁ ମୋଟୁ ପତଲୁ ହେନ୍ ତେନ୍, ଛୋଟ ଛୋଟ ମାନେ ଭଲ ଭଲ ଟମ୍ ଜେରି, ଏ ଛୋଟ ଛୋଟ ଜିନିଷ ଗୁଡ଼ା ଦେଖନ୍ତୁ, ଭଲ ରହିବ ସେମାନେ ଏଣ୍ଟରଟେନମେଣ୍ଟ ପାଇଁ। କିନ୍ତୁ ଯେତେବେଳେ ଗପ କହୁଛନ୍ତି, ସାଧାରଣତଃ ଆପଣମାନେ ତାଙ୍କୁ ଏ ଟାଇପ୍ର ଭଲ ଭଲ ଗପ କୁହନ୍ତୁ ମହାପୁରୁଷଙ୍କ ବିଷୟରେ ଆଉ ଆପଣଙ୍କର ପୁରାଣ ବିଷୟରେ, ଯାହାଫଳରେ ସେମାନେ ଭଲ ମନୋଭାବ ଉପରେ ଭଲ ପ୍ରଭାବ ପଡ଼ିପାରିବ। ଆଉ ଗୋଟେ ଜିନିଷ ମୁଁ ଏଠି କହି ରଖେ, ଯେଉଁ ଜିନିଷ ବା ଯେଉଁ ଗପ ତାଙ୍କୁ କହୁଛନ୍ତି, ତାଙ୍କୁ ରିଜଲ୍ଟ ମଧ୍ୟ କଲେକ୍ସନ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଧରନ୍ତୁ ଆପଣ ଗଣେଶଙ୍କର କଥା କହିଲେ, ଗଣେଶ ଯେମିତି ମାତା ପାର୍ବତୀଙ୍କର ମାନେ ଅର୍ଡ଼ର, ତାଙ୍କର ଯେଉଁ କଥାକୁ ମାନୁଥିଲେ, ତ ସନ୍ଧ୍ୟା ହେଲେ ସେ ପିଲାକୁ ଆପଣ ପଚାରନ୍ତୁ ଯେ ଆଜି ବାପା ବା ମା, ଆଜି କାହା କାହା କଥା କ'ଣ, କାହା କାହା କଥା ଶୁଣିଲ ଆଉ କ'ଣ କ'ଣ ସମସ୍ତଙ୍କ ପାଇଁ କାର୍ଯ୍ୟ କଲ।
ଆଉ କାହା କାହା କଥା ଶୁଣି କି କି କାର୍ଯ୍ୟ କରିଛ, ତା ସହିତ ଆଉ ତୁମର ସାଙ୍ଗସାଥି କାହାକୁ କ'ଣ ସାହାଯ୍ୟ କରିଛ। ଏ ଟାଇପ୍ର ଜିନିଷ ଗୁଡ଼ିକ ଆପଣ ସବୁବେଳେ ଧ୍ୟାନ ଦେବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। Thank you.